ପ୍ରବାସୀ ଶ୍ରମିକ ଥିମ୍ରେ ପୂଜା ପେଣ୍ଡାଲ। କରୋନା କଟକଣା ସମୟରେ ପ୍ରବାସୀ ଶ୍ରମିକଙ୍କ କଷ୍ଟ ଥିଲା ବେଶ ଦୟନୀୟ। ତେଣୁ ସେମାନଙ୍କୁ ସମ୍ମାନ ଜଣାଇ କୋଲକାତାରେ ବେଶ ଆକର୍ଷଣୀୟ ଭାବରେ ପୂଜା ପେଣ୍ଡାଲ ତିଆରି କରାଯାଉଛି। ଜଣେ ମହିଳା ତାଙ୍କର ତିନୋଟି ପିଲା ଛୁଆଙ୍କୁ ଧରିଥିବାର ମୂର୍ତ୍ତି ତିଆରି କରାଯାଇଛି। କରୋନା କଟକଣା ବେଳେ ପ୍ରବାସୀ ଶ୍ରମିକମାନେ ଖରା ବର୍ଷାକୁ ଖାତିର ନକରି ପାଦରେ ଚାଲି ଚାଲି ନିଜ ଘରକୁ ଫେରିଥିଲେ। ଏ ଚିତ୍ର ମାଧ୍ୟମରେ ମହିଳାଙ୍କର ସାହସର ଛବି ଦେଖାଇବା ପାଇଁ ଉଦ୍ୟମ କରାଯାଇଛି। ପେଟରେ ଭୋକ ସାଙ୍ଗକୁ ମୁଣ୍ଡ ଉପରେ ଟାଣ ଖରା ଆଉ ସାଙ୍ଗରେ ଭୋକିଲା ଶିଶୁଙ୍କୁ ଧରି ପାଦରେ ଚାଲି ଚାଲି ଘରକୁ ଫେରିଥିଲେ ପ୍ରବାସୀମାନେ। ଆଉ ଏ ଥିମ୍ରେ ପୂଜା ପେଣ୍ଡାଲ ବେଶ ଆକର୍ଷଣୀୟ ହେଉଛି। କୋଲକାତାରେ
कोरोना के टाइम जो माइग्रेंट लेबर, जो परिजाई श्रमिक जो लोग बोलता है, वो लोग को जो प्रॉब्लम हुआ, सब कुछ हम लोग दिमाग के रख के हम इस बार का सोच लिया है। जो हमारा सोच है वो सब कुछ माँ ही कर रहा है, माँ ही दे रहा है, माँ ले रहा है, सब कुछ उनके ही बारे में। हम लोग क्या कर रहे हैं, हम लोग कुछ नहीं कर रहे हैं, जो कर रहा है माँ कर रहा है, यही हमारा सोच।